ସରକାର କହୁଛନ୍ତି ଗାଁକୁ ସମ୍ମାନ ଅଛି, ମାଇକିନା ଲୋକ ଇଏ ଅଛି, ସବୁ ଏମିତି ଗଭର୍ଣ୍ଣମେଣ୍ଟ ସରକାର କହୁଛି, ନବୀନ ସରକାର କହୁଛି, ସବୁ ଜାଗାରେ କହୁଛନ୍ତି, କାହିଁ ଆମକୁ କିଛି ଏଇ ସାହି ପାଇଁ ସହଯୋଗ ନାହିଁ। ସେଥିପାଇଁ ଆମେ ନିଜେ ନିଜେ ଖଟି ନିଜେ ନିଜେ ସବୁ ପ୍ରତ୍ୟେକ ବର୍ଷ ଆମେ ଲାଗିଥାଉଛୁ। ଏଇଠି ଟିକେ ଚହଲାଟା ଅଛି, ଏଇଠି କୂଅ ଗୋଟେ ଅଛି, ସେ କୂଅର ପାଣି ଆମେ ଖାଉଥିଲୁ, କିନ୍ତୁ
ଆସୁଛନ୍ତି ଆଜ୍ଞା, ଭୋଟ ଦେଲା ଟାଇମ୍ରେ ଆସୁଛନ୍ତି ଆଉ କହୁଛନ୍ତି ଯେ ଆମେ ଭୋଟ ଆମେ ସବୁ ସୁବିଧା କରିଦେବୁ, ଏମିତି କହୁଛନ୍ତି। ଭୋଟ ନେଲା ପରେ ଆମକୁ କିଏ ପଚାରୁନାହାନ୍ତି ଆଜ୍ଞା। ବିଡ଼ିଓ ନାହିଁ, ତହସିଲ ନାହିଁ, କିଏ ନାହିଁ ଆଜ୍ଞା। ନବୀନ ସରକାର ସହିତ ଶୁଣୁନି ଆମ ଦୁଆର।
ମାତ୍ର ଆମର ଏଠି ପାଣିର ବହୁତ ଅସୁବିଧା। ଆପଣମାନେ ଦେଖୁଛନ୍ତି, ଏବେ ଗୋଟେ ଟାଙ୍କି, ସେଇଠି ଖାଉଛୁ, ସେଇଠି ଗାଧଉଛୁ, ସେଇଠି ଲୁଗା ସଫା, କିନ୍ତୁ ପାଣି ଅଣ୍ଟୁନି। ଆମେ ଅନେକ ଥର କହିଛୁ ଆଉ ପାଣି ପାଇଁ, କିନ୍ତୁ କିଏ ଏଇଠି ସହଯୋଗ ଦେଉନାହାନ୍ତି। ଆଉ ପାଣି ଆମକୁ ବହୁତ ଅସୁବିଧା, ଆମକୁ ଏବେ ପାଣି ଦରକାର।
ଭୋଟ ବେଳେ ପ୍ରତିଶ୍ରୁତିର ପାହାଡ଼, କିନ୍ତୁ ଭୋଟ ସରିଗଲେ କାହାର ଦେଖା ନାହିଁ। ଗ୍ରାମବାସୀ ଚାନ୍ଦା ଆଦାୟ କରି ଖୋଳିଲେ ପୋଖରୀ। ରାଜ୍ୟ ସରକାର ଗାଁ ଗହଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ପାଇଁ ପ୍ରତିଶ୍ରୁତି ଦେଇ ବିଭିନ୍ନ ଯୋଜନାମାନ କରିଛନ୍ତି। ସେଥିମଧ୍ୟରୁ ଅମୃତ ସରୋବରରେ ପୋଖରୀର ପୁନରୁଦ୍ଧାର କରି ଲୋକଙ୍କୁ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ତାହା କେତେ ସଫଳ ଏ ଗ୍ରାମକୁ ଦେଖିଲେ ଜଣାପଡୁଛି।
ମୋ ନାମ ହେଉଛି ନାରାୟଣ ପାଇକ ଆଜ୍ଞା।
କ'ଣ ହେଇଛି ସବୁ ଯୋଉ ବନ୍ଧ ତିଆରି କରୁଛ ଗାଁରେ, କ'ଣ?
ବନ୍ଧ ତିଆରି ଆଜ୍ଞା, ଆମେ ଏଇ ଚହଲା ବନ୍ଧକୁ ଆଜ୍ଞା କେତେ ଥର ଆଉ ଲିଖିତ ଆକାରରେ ଦେଇଛୁ। ଲିଖିତ ଆକାରରେ ଦେଲେ ମଧ୍ୟ ଆମ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କାରଣ ଆମେମାନେ ଏଠାରେ ବହୁତ ସରଳ ଲୋକମାନେ, ଗରିବ ଲୋକମାନେ। ଆମମାନଙ୍କର ଏଠି ବିଶେଷ ଭାବରେ ଗାଧୁଆ ପାଧୁଆ ପାଇଁ କିଛି ବନ୍ଧ ନାହିଁ, ନଦୀ ନାହିଁ। ଏହିପରି ଭାବରେ ଆମେମାନେ ସମସ୍ତ ପ୍ରକାର ସମସ୍ୟା ଭୋଗ କରୁଛୁ। ଆଉ ଗଙ୍ଗାବାଲି ବୋଲି ଗୋଟେ ବନ୍ଧ ମଧ୍ୟ ଦେଇଛନ୍ତି ଆଜ୍ଞା, ଏଟା ବହୁ ବର୍ଷ ପୂର୍ବେ। ଆଉ ଯେଉଁଠି ଝର ଥିଲା, ସେଇଠି ଝରରେ ଆଡ଼ି ପକାଇ ଦେଇଛନ୍ତି, ଯଦ୍ୱାରା ଏଠି ପାଣି ରହୁନି, କିନ୍ତୁ ଏ ତଳକୁ ପାଣି ରହୁଛି ଆଜ୍ଞା। ସେଥିପାଇଁ ଆମେ ଏଠି ଖୋଳିକିରି ପରିଷ୍କାର କରି ନିଜ ହାତରୁ ପଇସା ସବୁ କାଢ଼ି ଆଉ ଗ୍ରାମର ଯେତିକି ଅଛୁ ଆମେ ସବୁକୁ ଗୋଟେ ବୈଠକ କରି ଆମେ କେମିତି ହେଲେ ଆମେ ଆଉ ଗାଧୁଆ ପାଧୁଆ ପାଇଁ କେମିତି ସୁବିଧା ପାଇପାରିବା ବୋଲି ଆଜ୍ଞା, ଗାଧୁଆ ପାଧୁଆ ପାଇଁ ଆମେ ପଇସା ପତ୍ର କାଢ଼ି ଏଠାରେ କାଲି ଜେସିବି ଲଗା ହେଲା। ଆଜି ଆଉ ସବୁ ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନେ ଭାରି କାମ କରି ଏଟା ସଫାସୁତୁରା କଲେ ଆମେ ଏଠି କିଛି ପାଣି ରହିଲେ ଯଦ୍ୱାରା ଆମେ ଗାଧୁଆ ପାଧୁଆ ହେଇପାରିବୁ, ସଫାସୁତୁରା ହେଇପାରିବୁ।
ଏ ବିଷୟରେ କାହାକୁ ଜଣେଇଥିଲେ ବ୍ଲକ ପ୍ରଶାସନ?
ଏ ବିଷୟରେ ଆଜ୍ଞା କେତେଥର ପଲ୍ଲୀ ସଭାରେ, ଗ୍ରାମ ସଭାରେ ଲିଖିତ ଆକାରରେ ସବୁ ଦେଇଛୁ ଆଜ୍ଞା। ଆଉ ଆସୁଛନ୍ତି ଆଉ ଏଇଠିକି ଟେପ୍ ପକେଇ ଦେଖି ଦେଉଛନ୍ତି, ନାଇଁ ଗୋପାଳପୁର ଏତିକି କିଲୋମିଟର ଏଇଟା ଉଚ୍ଚରେ ଅଛି, ଏଠି ଏମିତି ଆଡ଼ି ପକେଇଲେ ହେଇଯିବ, ଆଉ ସେମିତି ସେମିତି ଆଡ଼ି ପକେଇଲେ ହେଇଯିବ ବୋଲି ଆଜ୍ଞା ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। ବହୁତ ବାର ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି, କିନ୍ତୁ ଆମ ପ୍ରତି ଦୃଷ୍ଟିରେ ପକାଉନାହାନ୍ତି ଆଜ୍ଞା। ମୁଖ୍ୟ ସମସ୍ୟା ଏଇଟା। ମେଟେଲ ବାଲି ମଧ୍ୟ ପକାଇଥିଲେ, ମେଟେଲ ବାଲି ମଧ୍ୟ ଉଠେଇକି ଆଉ ଗୋଟେ ଜାଗାକୁ ନେଇଗଲେ, କିନ୍ତୁ ଏଠାରେ କାମ କଲେନି ଆଜ୍ଞା।
କ'ଣ?
ମମିତା ପରିଛା।
ଆଚ୍ଛା, କ'ଣ ହେଇଛି ମା, ଏବେ କାମ କରୁଛ ସବୁ, କ'ଣ ହେଇଛି?
ଆମ ଗାଁକୁ ବିଡ଼ିଓ ଶୁଣୁନାହିଁ। ଆମେ ନିଜେ ପାଣି ପାଉନୁ, ଆମେ ନିଜେ ଖୋଳୁଛୁ ପାଣି। ନିଜେ ପିଲା ଆଉ ସ୍ତ୍ରୀ ପିଲା ସବୁ ମିଶିକି ଆମେ ନିଜେ ଖୋଳୁଛୁ।
କ'ଣ ହେଇଛି? ସରକାର କହୁଛନ୍ତି ଗାଁକୁ ସବୁ ସୁବିଧା ଦିଆଯାଉଛି, କ'ଣ?
ଆସୁଛନ୍ତି ଆଜ୍ଞା, ଭୋଟ ଦେଲା ଟାଇମ୍ରେ ଆସୁଛନ୍ତି ଆଉ କହୁଛନ୍ତି ଯେ ଆମେ ଭୋଟ ଆମେ ସବୁ ସୁବିଧା କରିଦେବୁ, ଏମିତି କହୁଛନ୍ତି। ଭୋଟ ନେଲା ପରେ ଆମକୁ କିଏ ପଚାରୁନାହାନ୍ତି ଆଜ୍ଞା। ବିଡ଼ିଓ ନାହିଁ, ତହସିଲ ନାହିଁ, କିଏ ନାହିଁ ଆଜ୍ଞା। ନବୀନ ସରକାର ସହିତ ଶୁଣୁନି ଆମ ଦୁଆର।
ଏବେ କେମିତି କାମ କରୁଛ, କ'ଣ କେମିତି କରୁଛ?
ନିଜ ହାତରୁ ପଇସା କିଏ 50 60 କାଢ଼ିକି ଆଜ୍ଞା ଆମେ କରୁଛୁ। 300 ଲାଖ କାଢୁଛୁ ଆଜ୍ଞା।
ମୋହନା ବ୍ଲକର ମାଣିକପୁର ପଞ୍ଚାୟତର ମାଳିକ ସାହି 3 ନମ୍ବର ୱାର୍ଡ। ଏହି ସାହିରେ ଦୁଇଟା ନଳକୂପ ଓ ଦୁଇଟି ଯାକ ଅଚଳ, ପାଣି ଆସୁନି। ଦୁଇଟି ପୋଖରୀ ଖୋଳା ହେଇଛି, ସେଠି ମଧ୍ୟ ପାଣି ନାହିଁ। ଗ୍ରାମବାସୀ ଗାଧୋଇବାଠାରୁ ନେଇ ଶୌଚ, ଲୁଗା ଧୋଇବା ପାଇଁ ପାଣି ନାହିଁ, ଯାହାକୁ ନେଇ ଗ୍ରାମବାସୀ ନୂତନ ପୋଖରୀ ଖୋଳିବା ପାଇଁ ପଞ୍ଚାୟତଠାରୁ ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଲାନି। ତେଣୁ ଗ୍ରାମର ସମସ୍ତେ ମିଶି ଚାନ୍ଦା ଆଦାୟ କରି ପୋଖରୀ ଖୋଳିବା କାମ କରୁଥିବା ଦେଖିବାକୁ ମିଳିଛି।
ପୂର୍ଣ୍ଣଲିମା।
କ'ଣ ହେଇଛି ଆଜ୍ଞା, ଯୋଉ କାମ କରୁଛନ୍ତି, କ'ଣ?
ଏଇଟା କ'ଣ ବୋଇଲେ ଆଜ୍ଞା, ଆମେ ବହୁତ ଛୋଟରୁ ଆମେ ଏଇଠି ଖଟି ଖଟି ବି ଆଉଛୁ, ପାଣି ଟିକେ ପାଉନୁ। କେତେ ଗଭର୍ଣ୍ଣମେଣ୍ଟ ଲେଭେଲ ଲେଖିଲେ କିଛି ପାଉନାହାନ୍ତି କି ଆମକୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଏନର୍ଜି କାମ, କୌଣସି ଏନର୍ଜି କାମରେ ବି ଆମକୁ ସହଯୋଗ ନାହିଁ। ଏଇ ଗ୍ରାମ ପାଇଁ ଏଇ 3 ନମ୍ବର ୱାର୍ଡ଼ର ବହୁତ କଷ୍ଟରେ ବଞ୍ଚୁଛୁ, କିନ୍ତୁ ପାଣି ମନ୍ଦେ ପାଉନୁ କି ଗାଧେଇବା ବୋଇଲା ବେଳକୁ ପାଣି ନଥାଉଛି। ଛୁଆ ପିଲା ପାଣି ସବୁ ଏ ଗରମ ଦିନରେ ହଇରାଣ ହେଉଛୁ। ଗୋଟେ ଗାଁକୁ ଯାଇକି ପାଣି ଆଣିକି ଖାଉଛୁ।
ତେବେ କ'ଣ କାମ କରୁଛନ୍ତି?
ଏଇଠି ଗାଁରୁ ଭେଦା ଚାନ୍ଦା ଆଦାୟ କରିକି ଏଇଟା ନିଜେ ଖୋଳେଇକି ନିଜେ ଆମେ ପରିଶ୍ରମ କରିକି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ବି ଆମେ ଖଟୁଛୁ ଏଇଠି।
ଏଠି ପାଣି ରହିଲେ?
ପାଣି ରହିଲେ ଆମେ ଉପକୃତ ହେବୁ ବୋଲି ସେଥିପାଇଁ ଆମେ କରୁଛୁ। ସରକାର କହୁଛନ୍ତି ଗାଁକୁ ସମ୍ମାନ ଅଛି, ମାଇକିନା ଲୋକ ଇଏ ଅଛି, ସବୁ ଏମିତି ଗଭର୍ଣ୍ଣମେଣ୍ଟ ସରକାର କହୁଛି, ନବୀନ ସରକାର କହୁଛି, ସବୁ ଜାଗାରେ କହୁଛନ୍ତି, କାହିଁ ଆମକୁ କିଛି ଏଇ ସାହି ପାଇଁ ସହଯୋଗ ନାହିଁ। ସେଥିପାଇଁ ଆମେ ନିଜେ ନିଜେ ଖଟି ନିଜେ ନିଜେ ସବୁ ପ୍ରତ୍ୟେକ ବର୍ଷ ଆମେ ଲାଗିଥାଉଛୁ। ଏଇଠି ଟିକେ ଚହଲାଟା ଅଛି, ଏଇଠି କୂଅ ଗୋଟେ ଅଛି, ସେ କୂଅର ପାଣି ଆମେ ଖାଉଥିଲୁ। କିନ୍ତୁ ଆଗାମୀ ସମୟରେ ହିଡ଼ ପକେଇକି ଝରଣାଟା ମାରିଦେଲେ। ମାରିଦେବାରୁ ଆମେ କହିବାରୁ ଆମକୁ କହିଲେ ଯେ ତମେ କ'ଣ ଇଞ୍ଜିନିୟର ଅଛ କି, ଏମିତି ସେମିତି ବୋଲି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଇଏ କରିଛି। ଲାଷ୍ଟରେ ଆମେ ନିଜେ ଖଟିକି ଖାଉ, ଇଏ କରୁଛୁ। ଆଉ
କ'ଣ ହେଇଛି ମା, ଆଜି କାମ କରୁଛ, କ'ଣ ହେଇଛି?
କ'ଣ ବୋଇଲେ ଆମର ଏଠି ମାଣିପୁର ପଞ୍ଚାୟତର ଆମର ଏଠି ଗୋଟେ ଛୋଟିଆ ଗ୍ରାମ ଅଛି, ପାଣିର ବହୁତ ଅସୁବିଧା ହେଉଛି। ଦୀର୍ଘ ମୁଁ ଆସିକି ଏଠି ବାହା ହେଲି, ଏଠି ଦେଖିଲି ଯେ ପାଣିର ବହୁତ ଅସୁବିଧା। ଯେଉଁ ଜାଗାରେ ପାଣି ବ୍ୟବହାର ହେଉନି ସେଇ ଜାଗାରେ କାମ କରିକି ପାଣି ଦେଉ, ମାନେ ସେଠି କିଛି ବ୍ୟବହାର ହେଉନି ପାଣି, ମାତ୍ର ଆମର ଏଠି ପାଣିର ବହୁତ ଅସୁବିଧା। ଆପଣମାନେ ଦେଖୁଛନ୍ତି ଏବେ ଗୋଟେ ଟାଙ୍କି, ସେଇଠି ଖାଉଛୁ, ସେଇଠି ଗାଧଉଛୁ, ସେଇଠି ଲୁଗା ସଫା, କିନ୍ତୁ ପାଣି ଅଣ୍ଟୁନି। ଆଉ ଝଗଡ଼ା ଝାଟି ହେଇକି ଆମେ ବହୁତ ଅସୁବିଧାରେ ଖରା 6 ମାସ କାଳ ଆମେ ବହୁତ କଷ୍ଟରେ ବିତଉଛୁ। ଆମେ ଅନେକ ଥର କହିଛୁ ଆଉ ପାଣି ପାଇଁ, କିନ୍ତୁ କିଏ ଏଇଠି ସହଯୋଗ ଦେଉନାହାନ୍ତି। ଆଉ ପାଣି ଆମକୁ ବହୁତ ଅସୁବିଧା, ଆମକୁ ଏବେ ପାଣି ଦରକାର।
ତେବେ କ'ଣ କାମ କରୁଛ ଏଠି?
ଆମେ ଏଇଠି ଏବେ ସବୁ ଚାନ୍ଦା କାଢ଼ିକି ଆଉ ଗୋଟେ ଜେସିବି ଲଗେଇଲୁ ଅଳ୍ପ ସମୟ, ତାପରେ ଆମେ ଏଇଠି ସମସ୍ତେ ଛୋଟ ବଡ଼ ମିଶିକି ମାଟି କାଟୁଛୁ। ତାପରେ ପାଣି ହେଲେ ଆମର ଏଠି ଗୋଟେ ସୁବିଧା ହେବ।
ବିଡ଼ିଓ ଫିଡ଼ିଓ ବିଷୟରେ କହିଛ?
ହଁ, କହିଛୁ ଆମେ।
କାହା କାହା କହିଛ?
ବିଡ଼ିଓକୁ, ଯାହାକୁ ଯାହାକୁ ଉପର ଅଧିକାରୀମାନଙ୍କୁ ବି କହିଛୁ ଆମେ।
କିଏ
କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି। ମଣିଷର ସବୁଠୁ ବଡ଼ ବିଷୟ ହେଲା ପାଣିର ପ୍ରଥମେ ଆବଶ୍ୟକ ନା, କିନ୍ତୁ ଆମକୁ ପାଣିର ଆବଶ୍ୟକ ଏଇଠି ବହୁତ ଅସୁବିଧା ହେଉଛି। ଖରା 6 ମାସ ଆମେ ବହୁତ କଷ୍ଟରେ ବିତଉଛୁ। 20-25 ଘର ଗୋଟେ ଟାଙ୍କିରେ କେତେ ପାଣି ଅଣ୍ଟେଇବା ଆଜ୍ଞା, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଉ ଆମେ ବହୁତ ଅସୁବିଧାରେ ଆଜି ଆମେ କାଚିଲୁ ବୋଲେ କାଲିକି ତାଙ୍କେ କାଚୁଛନ୍ତି ଲୁଗାପଟା, ଆମେ ଏମିତି ବାଣ୍ଟି କୁଟି ପାଣି ନେଉଛୁ। ସେଥିପାଇଁ ଆମକୁ ଚିନ୍ତା ହେଲେ ପାଣି ଦରକାର, କଟାକାଳ 12 ମାସ ଆମକୁ ପାଣି ଦରକାର, ସେଥିପାଇଁ ଆମ ପାଣି।
ଗ୍ରାମବାସୀ କହିଛନ୍ତି, ଭୋଟ ବେଳେ ଏହା କରିଦେବୁ ସେୟା କରିଦେବୁ କହି ପରେ ଗୁହାରି ଶୁଣିଲେନି। ନାଁକୁ ମାତ୍ର ଗାଁକୁ କାମ, ମହିଳାକୁ ସମ୍ମାନ କହୁଛନ୍ତି ସରକାର। ତେବେ ଏହି ଗ୍ରାମ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ଖର୍ଚ୍ଚ କରିଥିବା ଟଙ୍କା କେବେ ମିଳିବ, ପାଣି ସମସ୍ୟା କେବେ ଦୂର ହେବ, ଅପେକ୍ଷା। ଏହି ବିଷୟରେ ବିଡିଓ ତପସ୍ୱିନୀ ହାଁସଦାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିଲାନି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।